Hello, welcome to Odisha Brilliant Study channel. ପିଲାମାନେ, ଆଜି ଆମେ ଟ୍ରିଗୋନୋମେଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା। ତୁମର ସେଇଟା ହେଉଛି ଉଚ୍ଚତା ଆଉ ଦୂରତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା। ଆଉ ତୁମର ଏଇଟା ହେଲା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ତ ତୁମର ଯଦି ଏକ୍ଜାମରେ ଉଚ୍ଚତା ଆଉ ଦୂରତାର ଯଦି କୋଶ୍ଚିନ୍ ଆସେ, ତୁମେ ଆରାମସେ କମ୍ ଟାଇମ୍ ଭିତରେ, ମିନ୍ସ 20 ଟୁ 30 ସେକେଣ୍ଡ ଭିତରେ ପୁରା ଇଜିଲି ତୁମେ ସଲ୍ଭ କରିପାରିବ। ବୁଝିହେଲା ନା ନାହିଁ? ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେବେ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଓକେ, ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓକେ, ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେୟାରଫୁଲି ୱାଚ୍ କରିବ, ବୁଝିପାରିଲ ନାହିଁ? ଏବଂ ଯଦି କୌଣସି ଜାଗାରେ କନସେପ୍ଟ ବୁଝିପାରିଲନି, ତ ତାକୁ 2-3 ଥର ରିପିଟେସନ୍ କରିବ, ଯାହାଦ୍ୱାରା ତୁମ କନସେପ୍ଟ ଥରେ କ୍ଲିୟର ହେଇଗଲା ପରେ ତୁମର କୌଣସି କୋଶ୍ଚିନ୍ ତୁମକୁ ଡିଫିକଲ୍ଟ ଲାଗିବନି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କିଛି କନସେପ୍ଟ ଖାଲି ଜଷ୍ଟ ବୁଝି ଦେଉଛି। ଦେଖ, ଯେତେବେଳେ ତୁମର 30 ଡିଗ୍ରୀ, 60 ଡିଗ୍ରୀ ଆଉ 90 ଡିଗ୍ରୀ ଏମିତିଆ ଥିବ, ମାନେ ତୁମର ଏଇଟା ଯେହେତୁ ତୁମ ଉଚ୍ଚତା ଆଉ ଦୂରତାର ଯେଉଁ ରହିଲା ଚାପ୍ଟର, ତା ଦେହରେ ତୁମର ଟ୍ରିଗୋନୋମେଟ୍ରି, ବୁଝିଲା? ଏଇଟା ଟ୍ରିଗୋନୋମେଟ୍ରି। ଓକେ, ତ ଏଇ ଟାଇପ୍ର ଗୋଟେ ତ୍ରିଭୁଜରେ କ'ଣ ନା ତୁମର ତିନିଟା ଆଙ୍ଗେଲ ପରିମାଣ କେତେ ହେବ ନା ତୁମର 180 ଡିଗ୍ରୀ ହେବ। ବାସ୍ ଦେଖ, ଇଏ ଗୋଟେ ଏମିତି ଥିବ ରେସିଓ ହିସାବରେ, ବା 30 degree, 60 degree, 90 degree ଥିବ, କିମ୍ବା ଆଉ ଗୋଟେ ଥିବ ତୁମର 45 degree, 45 degree, 90 degree। ବୁଝିଗଲା ନା? ତେବେ ଯଦି ଏମିତି ରହେ, ତା ପାଇଁ ଗୋଟିଏ କନସେପ୍ଟ ମନେ ରଖିବ, କିମ୍ବା ଏମିତି ରହିଲେ ମନେ ରଖିବ। ଯଦି ଏନ୍ ଯଦି ହେବ 45 ଡିଗ୍ରୀର ଫ୍ରଣ୍ଟ ବା 45 ଡିଗ୍ରୀର ସାମ୍ନା ସାଇଡ଼୍ର ଯଦି ଭ୍ୟାଲ୍ୟୁ ଏନ୍ ହୁଏ ବା ପରିମାଣ ଏନ୍ ହୁଏ, ଏ ବି ସେ 45, ଏ ବି ଏନ୍ ହେବ। ଏବଂ ଏଇ ଯେଉଁ 90 ଡିଗ୍ରୀ କେତେ ହେବ ନା ଏନ୍ ରୁଟ୍ ଟୁ। ବୁଝିପାରିଲ ନା ନାହିଁ? ଏବଂ ତୁମର 30 ଡିଗ୍ରୀ କ'ଣ, ଯଦି ଏଇଟା ଏନ୍ ହେବ, 60 ଡିଗ୍ରୀ ହେଉଛି ଏନ୍ ରୁଟ୍ ଥ୍ରୀ ଏବଂ 90 ଡିଗ୍ରୀ ହେଉଛି ଟୁ ଏନ୍। ମନେ ରହିଲା ନାହିଁ? ଦେଖ, ମୁଁ ତାକୁ ଏଇଠି ନହେଲେ ଲେଖିଦେଉଛି ତୁମେ ମନେ ରଖିବା ପାଇଁ। 60, 90 ଡିଗ୍ରୀ, ଇଏ ହେଉଛି n, n root three, two n। Concept ବୁଝିହେଲା ନା ନାହିଁ? ଖାଲି ଏତିକି ମନେ ରଖ ଯେ 45 ଡିଗ୍ରୀର ସାମ୍ନା ସାଇଡ଼୍ଟା, ବୁଝିହେଲା, ବା ଫ୍ରଣ୍ଟ ସାଇଡ଼୍ଟା ଯଦି ତୁମର ଯାହା ହୁଏ, ମାନେ ଏନ୍, ମୁଁ ଏନ୍ ମାନେ ଲେନ୍ଥ ନେଲି ଏନ୍, ତୁମର 5 ହେଇପାରେ, 10 ହେଇପାରେ, ଯାହା ହେବ, ଇଏ 45 ବି ସେତିକି ହେବ। ଏବଂ 90 ଡିଗ୍ରୀ ହେଉଛି ଯାହା ବି ତୁମ ସାଇଡ଼୍ ହେଇଥିବ, ତାର ରୁଟ୍ ଟୁ ଖାଲି ଗୁଣା ହେବ। ଏବଂ ଯଦି 30, 60, 90 ଥିବ, ତାହେଲେ ତୁମର ହେଉଛି ଏନ୍ ରହିବ, ବା ତୁମର ସାଇଡ଼୍ରେ ଯାହା ଭ୍ୟାଲ୍ୟୁ ଥିବ ବା ଯେତିକି ଲେନ୍ଥ ଥିବ ସେତିକି। ତା 60 ଡିଗ୍ରୀ ହେଲେ କେତେ? ଏନ୍ ରୁଟ୍ ଥ୍ରୀ, ଏବଂ 90 ଡିଗ୍ରୀ ହେଲେ ଟୁ ଏନ୍। ବୁଝିହେଲା ନା ବୁଝିହେଲାନି? ଏତିକି କେବଳ କନସେପ୍ଟ, ଆଉ କିଛି ନାହିଁ। ଓକେ, ତ ଚାଲ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ଦେଖ, ସେ କହିଛି ଯେ 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ, ସେ କହିଲା ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତି। ଦେଖ, ଆଉ ଗୋଟେ ଜିନିଷ ମନେ ରଖ। ଦେଖ, ଏଇ ଯେଉଁ ଆଙ୍ଗେଲ, ଆକୁ କୁହନ୍ତି ଅବନତି। କ'ଣ କୁହନ୍ତି? ଅବନତି ବା ଆଙ୍ଗେଲ ଅଫ୍ ଡିପ୍ରେସନ୍। ଏବଂ ଏଇ ଯେଉଁ ଆଙ୍ଗେଲ ଆଉ କୁହନ୍ତି ଉନ୍ନତି ବା ଆଙ୍ଗେଲ ଅଫ୍ ଏଲିଭେସନ୍ କୁହନ୍ତି। ଓକେ, ତେବେ ଅବନତି ଯେତିକି ହେବ, ଉନ୍ନତି ବି ସେତିକି ହେବ। ମନେ ରଖ ଯେ ଅବନତି ଯେତିକି ହେବ, ଉନ୍ନତି ସେତିକି ହେବ। ବୁଝିହେଲା ନାହିଁ? ଏଇଟା ହେଲେ କ'ଣ ନା ଉନ୍ନତି, ଏଇଟା ହେଲେ ଅବନତି। ବୁଝିହେଲା ନାହିଁ? ଓକେ, ସେ କହିଛି ଯେ ଗୋଟେ ବୃକ୍ଷର ଉଚ୍ଚତା, ମନେକର ସପୋଜ ଏଇଠି ଗୋଟେ ମୁଁ ନେଲି ବୃକ୍ଷ, ବୁଝିଲା କି? ତାର ଉଚ୍ଚତା କେତେ ନା 30 ମିଟର, ବୁଝିଲା କି? ଏଇଟା ସିଧା, ବୁଝିଲା କି? ଟିକେ ରୁହ, ତମେ ଅକୱାର୍ଡ଼ ଫିଲ୍ ହେଉଛି। ଏମିତି ଭାବ, ଏମିତି ସିଧା ହେଇଥିବ, ହେଲା 30 ମିଟର। ଓକେ, ସେ କହିଛି ଯେ ଉଚ୍ଚ 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳର ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। ଦେଖ, ମନେକର ଏଇଠି ହେଲା ଗୋଟିଏ ବିନ୍ଦୁ, ଏଇ ଯେଉଁ ବୃକ୍ଷର ଶୀର୍ଷରୁ ଏଇ ଯେଉଁ ବିନ୍ଦୁ ପର୍ଯ୍ୟନ୍ତ ଗୋଟେ ରହିଲା, ବୁଝିପାରିଲ କି? ଏଇ ଯେଉଁ କୌଣିକ ଅବନତି ଦେଇଦେଇଛି, ଏହାର ପରିମାଣ କେତେ ନା 30 ଡିଗ୍ରୀ, ଏବଂ ଆର ଏତିକି ରହିଲା। ଆଉ କ'ଣ ପଦଦେଶ? ଏଇଟା ହେଲା ପଦଦେଶ, ଏଇଟା ହେଉଛି ତୁମର ଶୀର୍ଷ ବିନ୍ଦୁ। ଓକେ, ବା ଶୀର୍ଷ।
ସେ ପଚାରିଛି ଏଇ ଯେଉଁ 30 ଡିଗ୍ରୀ, ଏଇଟା କୌଣିକ ଅବନତି ହେଉଛି 30 ଡିଗ୍ରୀ ହେଲେ, ସେ କହିଛି ଯେ ବୃକ୍ଷର ପାଦଦେଶ ଠାରୁ ଉକ୍ତ ବିନ୍ଦୁର ଦୂରତା, ମାନେ ଏଇଠୁ ଏତିକି ଦୂରତା କେତେ, ବୁଝିପାରିଲ? ମୁଁ ତାକୁ ନେମିଂ କରିଦେବି। ଦେଖ, ମୁଁ ତୁମକୁ ବୁଝିବା ପାଇଁ ତୁମର ଟାଇମିଂ ଯିବ, ବଟ୍ ତୁମେ ଯଦି ନିଜେ କରିବ କିନ୍ତୁ ବହୁତ ଇଜି ହେବ, ବୁଝିଲା? ମୁଁ ତୁମକୁ ଟ୍ରିକ୍ସ ହଠାତ୍ କରିଦେଲେ ତୁମେ ବୁଝିପାରିବନି, ବୁଝିପାରିଲ କି? ତେବେ ବର୍ତ୍ତମାନ ଆମ BC find out କରିବା। ଆଚ୍ଛା, ଇଏ ଯେଉଁ ଆଙ୍ଗେଲଟା କେତେ ଡିଗ୍ରୀ ନା ମୁଁ କହିଛି ନା ତୁମର ଉନ୍ନତି ଯେତିକି ହେବ ଅବନତି ସେତିକି ହେବ। ତ ଅବନତି 30 ଡିଗ୍ରୀ ମାନେ ଉନ୍ନତି କେତେ ନା 30 ଡିଗ୍ରୀ ହେବ। ଆଚ୍ଛା, ଇଏ କେତେ ନା 90 ଡିଗ୍ରୀ। ବର୍ତ୍ତମାନ ଇଏ କେତେ ନା 60 ଡିଗ୍ରୀ। ତେବେ ଆମର କନସେପ୍ଟ କ'ଣ ନା 30, 60, 90, that means n, n root 2, sorry, root 3, 2n। ଏଇ କନସେପ୍ଟ ବୁଝିହେଲା ନା ନାହିଁ? ଆଚ୍ଛା, ତେବେ ଆର ଆନ୍ସର୍ କେତେ ହେବ? ଯେ 30 ଡିଗ୍ରୀ, ବର୍ତ୍ତମାନ ଆମ 30 ଡିଗ୍ରୀ ଫ୍ରଣ୍ଟ କେତେ ନା 30, 30 ଡିଗ୍ରୀ ଫ୍ରଣ୍ଟ 30। ବର୍ତ୍ତମାନ ବୁଝ ଯେ 30 ଡିଗ୍ରୀ ଫ୍ରଣ୍ଟ, ମୁଁ ସେତେ ବୁଝେଇଲା ବେଳେ କହୁନଥିଲି ଯେ 30 ଡିଗ୍ରୀ ଫ୍ରଣ୍ଟ ମାନେ 30 ଡିଗ୍ରୀର ଫ୍ରଣ୍ଟ ସାଇଡ଼୍ର ଲେନ୍ଥ କେତେ, ବର୍ତ୍ତମାନ କେତେ ନା ତୁମର 30। ଆଚ୍ଛା, 60 ଡିଗ୍ରୀ କେତେ ହେବ? ଯଦି ଏଇଟା 30 ହେଲା କେତେ? 30 ରୁଟ୍ 3, ତେବେ 30 ଇଣ୍ଟୁ ରୁଟ୍ 3, ବୁଝିପାରିଲ ନା ନାହିଁ? 60 ମାନେ ଦେଖ, 60ର ଫ୍ରଣ୍ଟ ହେଉଛି ରୁଟ୍ 3 ହେବ, ତେବେ ରୁଟ୍ 3 ଭ୍ୟାଲ୍ୟୁ ଦେଇଛି 1 ପଏଣ୍ଟ ଏତିକି। ତେବେ ଏ କାଲକୁଲେସନ୍ କଲେ କେତେ ନା 6 9 70 3 51, 51.96, that means option C is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଦେଖ, କନସେପ୍ଟ ଥରେ ବୁଝିଗଲା ପରେ ଅଦର କ୍ୱେଶ୍ଚନଟା ସଲ୍ଭ କରିପାରିବ। ଓକେ, ମୁଁ ଆଉ ଥରେ ଆକୁ ବୁଝାଉଛି। ଓକେ, ଦେଖ, ଏଇଟା ଗୋଟେ ବିନ୍ଦୁ ଦେଇଛି, ଏଇଠୁ ଏମିତି ହେଇଥିବ। ଏଇଟା ହେଉଛି କ'ଣ ନା ତୁମର 30 ଡିଗ୍ରୀ ଦେଇଦେଇଛି। ଇଏ ଯଦି 30 ଡିଗ୍ରୀ ହେବ, ଇଏ ବି କେତେ ହେବ ନା 30 ଡିଗ୍ରୀ। ବର୍ତ୍ତମାନ ଇଏ ତ 90 ଡିଗ୍ରୀ। ଓକେ, ଏଇଠି 90 ଡିଗ୍ରୀ, ତେବେ ଇଏ କେତେ ଡିଗ୍ରୀ ହେଇଥିବ ନା ଇଏ ହେଲା 60 ଡିଗ୍ରୀ, କାହିଁକି ନା ତିନି ଜଣଙ୍କ ମିଶିଲେ 180 ଡିଗ୍ରୀ ହେବ। ଓକେ, ଇଏ ବର୍ତ୍ତମାନ ଫ୍ରଣ୍ଟରେ ଦେଇଦେଇଛି ଅଲରେଡ଼ି 30 ମିଟର। ବର୍ତ୍ତମାନ 60ର ଫ୍ରଣ୍ଟ କେତେ ହେବ? ତାହେଲେ ହିସାବରେ ଆମର କ'ଣ ନା ଆମର ଫର୍ମୁଲା ଜାଣିଛେ ଯେ 30 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ ପାଇଁ କ'ଣ ନା n, n root 3 and 2n। ବର୍ତ୍ତମାନ ଏନ୍ କେତେ ନା ଏନ୍ ହେଉଛି 30। ବର୍ତ୍ତମାନ ଏନ୍ ରୁଟ୍ 3 ମତଲବ କେତେ ନା 30 ଇଣ୍ଟୁ ରୁଟ୍ 3। ରୁଟ୍ 3ର ଭ୍ୟାଲ୍ୟୁ ଅଲରେଡ଼ି ଦେଇଦେଇଛି। ଦେଖ, ତୁମର ମାନେ ଯେତେବେଳେ ଏକ୍ଜାମ୍ରେ ତୁମ ରୁଟ୍ 3ର ଭ୍ୟାଲ୍ୟୁ ଦେଇଦେଇଥିବ। ଓକେ, 1.732, ଆଉ କାଲକୁଲେସନ୍ କଲେ କେତେ ହେଉଛି ନା 51.96। ବୁଝିପାରିଲ ନା ବୁଝିଲାନି? Okay, doubt clear? Okay, next question. ସେଟା 27 ମିଟର ଏକ ଉଚ୍ଚ ଏକ ସରି 27 ମିଟର ଉଚ୍ଚ ଏକ ବତୀ ଘରର ଶୀର୍ଷରୁ ଏକ ଜାହାଜ କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ବତୀ ଘର ଠାରୁ ଜାହାଜର ଦୂରତା କେତେ? ସେ ଏକା କଥା। ଦେଖ, ଏ ବି ସେଇଆ ହେବ। ଏଇଟା ହେଉଛି ବତୀ ଘର, ଯାହାର ହାଇଟ୍ ଦେଇଛି 27। ଦୂରରେ ଗୋଟେ ଜାହାଜ ମନେକର ଏଇଠି ଅଛି। ଓକେ, ମନେକର ଏମିତି ରହିଲା, ସେ ଜାହାଜରୁ ଏମିତି ହେଇଛି। ଓକେ, ମାନେ ଭାବ ଏଇଠି ଆଉ ଏବଂ ଏଇଟା ହେଉଛି କ'ଣ ନା କୌଣିକ ଅବନତି, ଯାହାର ଭ୍ୟାଲ୍ୟୁ ଦେଇଛି କେତେ ନା 30 ଡିଗ୍ରୀ। ତେବେ ୟାର ଭ୍ୟାଲ୍ୟୁ କେତେ? 30 ଡିଗ୍ରୀ। ଏ ବି ସେଇ ଏକା, ଏଇଟା 60 ହେଇଥିବ, ଏଇଟା 90 ହେଇଥିବ। ଓକେ, ତ ବର୍ତ୍ତମାନ ଏଇଟା ପଚାରିଛି, ଇଏ କେତେ ନା ସେଇ ହିସାବରେ 27 ରୁଟ୍ 3, ରୁଟ୍ 3ର ଭ୍ୟାଲ୍ୟୁ ହେଉଛି 1.732। ଆଉ କାଲକୁଲେସନ୍ କରିଦେଲେ ତୁମର କେତେ ହେବ? ଦେଖ, ବର୍ତ୍ତମାନ ଆଉ କାଲକୁଲେସନ୍ କର, 27 ଦୁଣେ କେତେ ନା 54, 27 ତିରି କେତେ ନା 81, 81 5 86, 64। ଦେଖ, ବର୍ତ୍ତମାନ ଚିନ୍ତା କର, ଏଇ ବର୍ତ୍ତମାନ କ'ଣ କର ନା ଦେଖ, ଆଚ୍ଛା ଠିକ୍ ଅଛି, ମୁଁ ପୁରା ଟୋଟାଲି ଡିଟେଲ୍ କାଲକୁଲେସନ୍ କରିଦେଉଛି। ତାହେଲେ 8 ରହିଲା। ବର୍ତ୍ତମାନ 27 ସତା କେତେ? 7 ସତା 49, 7 ଦୁଣେ 14, 4 18, 1 3 8, 9 8, 9 8 17, ସରି 17, 17 ନେଲେ 1 19, ମାନେ ଇଏ ହେଉଛି କି 7 ରଖିନେଲା 19। ଓକେ, 27କୁ 27 ହେଲା 19, କେତେ? 46। ତେବେ 46.764। ଦେଖ, ଦୁଇଟା ଡିଜିଟ୍ ସବୁବେଳେ କାଉଣ୍ଟ କରାହେଇଛି, ତେଣୁ ଦୁଇଟା ଡିଜିଟ୍ ନେଇଗଲା ପରେ 60 ଯେଉଁ 4ଟା କ୍ୟାନସଲ୍ ଆଉଟ୍, that means option B is right answer. ବୁଝିଲା ନା ନାହିଁ? ଦେଖ, 1 ନମ୍ବର କ୍ୱେଶ୍ଚିନ୍ ପୁରା ସିମିଲାର ଟୁ 2 ନମ୍ବର କ୍ୱେଶ୍ଚିନ୍। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲେ ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ ଦେଇଛି 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା କେତେ? ଦେଖ, ଗୋଟେ ଏଇଟା ମନେକର ଗୋଟେ ସ୍ତମ୍ଭ, ଏଇଠି ଜଣେ ଦର୍ଶକ ଅଛନ୍ତି ଯାହାର 2 ମିଟର ହେଉଛି ହାଇଟ୍। ଓକେ, ଏବଂ ସେ କହିବା କଥା ସେ ଏଠୁ ସେ ଦେଖିକିରି ଏଠୁ ସେ ବର୍ତ୍ତମାନ ଦେଖିଛନ୍ତି, ବୁଝିପାରିଲେ କି? ସେ ଦେଖିଲେ ଯେ 20 ମିଟର ଦୂରରେ ଥିବା, ମାନେ ଆର ଦୂରତା କେତେ ନା 24। ସେ କହିଛି କୌଣିକ ଉନ୍ନତି, ମାନେ ଏଇଠୁ ଏମିତି ହେଇଥିବ କୌଣିକ ଉନ୍ନତି। କୌଣିକ ଉନ୍ନତି ମାନେ ଦେଖ, ଏଇଠି ଗୋଟେ ବାଲାନ୍ସ ମିଟର, ସେଠି ତ ଆଙ୍ଗେଲ ଫର୍ମେସନ୍ କରିବନି, ଆଙ୍ଗେଲ ଫର୍ମେସନ୍ କଲେ ଏତିକି। ବର୍ତ୍ତମାନ ଲୋକର ଉଚ୍ଚତା 2, ଏଇଟା 2 ହେଲା, ତେବେ ଏ ବି 2। ଆଚ୍ଛା, ଇଏ 24 ମାନେ ଇଏ ବି 24, ବୁଝିହେଲା ନା ନାହିଁ? ବର୍ତ୍ତମାନ ଏଇ ଯେଉଁ ଆଙ୍ଗେଲ ଅଫ୍ ଦେଇଛି ଇଲେଭେସନ୍, ସେ କେତେ ନା 30 ଡିଗ୍ରୀ, ବୁଝିପାରିଲ ନାହିଁ? ସେ ପଚାରିଛି ଯେ ସ୍ତମ୍ଭର ଉଚ୍ଚତା କେତେ। ବର୍ତ୍ତମାନ ଆମର ଏଇଟା ଫାଇଣ୍ଡ ଆଉଟ୍ କରିବା ଦରକାର, ବୁଝିହେଲା ନା? ମୁଁ ସପୋଜ ମୁଁ ତାକୁ ନେଲି ଏକ୍ସ, ବୁଝିହେଲା ନା ବୁଝିହେଲାନି? ଓକେ, ତେବେ କ'ଣ କରିବ ବର୍ତ୍ତମାନ? ଦେଖ, ଇଏ ତ 90 ଡିଗ୍ରୀ ହିଁ ତ ରହିଲା, ଇଏ କେତେ ନା ହେଲା କେତେ ନା ତୁମ 60 ଡିଗ୍ରୀ। ଓକେ, ଆଚ୍ଛା, 60 ଡିଗ୍ରୀର ଫ୍ରଣ୍ଟ କେତେ ନା 24। ବର୍ତ୍ତମାନ 60 ଡିଗ୍ରୀର ଫ୍ରଣ୍ଟ କେତେ ହେଉଛି ନା ତୁମର 24 ହେଉଛି। ଓକେ, ତେବେ ତାକୁ କେମିତି ସଲ୍ଭ କରିବ? ଦେଖ, ଆମର ଫାଇଣ୍ଡ ଆଉଟ୍ କରିବା ଦରକାର, କେତେ ବାହାର କରିବ, ଏଇଟା ବାହାର କରିବା ଦରକାର। ଓକେ, ଦେଖ, ବର୍ତ୍ତମାନ ଏଇ ଯେଉଁ 60, ଦେଖ, ଆମେ ଏକ୍ସର ଭ୍ୟାଲ୍ୟୁ କେତେ ଜାଣିନେ, ଆମେ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦେଲେ ଏକ୍ସ ସହିତ 2 ମିଶାଇ ଦେଲା ପରେ ଇଏ ଟୋଟାଲି କ'ଣ ନା ତୁମର ସ୍ତମ୍ଭର ଉଚ୍ଚତା ହେଇଯିବ। ବର୍ତ୍ତମାନ ଚିନ୍ତା କର, ଯେ ବର୍ତ୍ତମାନ 60ର ଫ୍ରଣ୍ଟ କେତେ? 24। ତେବେ ଆମର ସେ କଥା ମନେ ରଖ ଯେ 30, 60, 90, n, n root 3 and 2n। ବର୍ତ୍ତମାନ ଦେଖ, ଆମେ ଏଇ ଯେଉଁ 60ରୁ 30 ଗଲା ପରେ କ'ଣ ନା ରୁଟ୍ 3 ହରିଛେ। ଦେଖ, ଏତିକି ମାନେ ଏନ୍ ରୁଟ୍ 3, ରୁଟ୍ 3 ହରିଦେଲା ପରେ ଏନ୍, ବୁଝିପାରିଲ ନା? ସେହିପରି ଭାବରେ ଯେତେବେଳେ ଆମେ ଦିଆହେଇଛି କେତେ ନା ଯେତେବେଳେ ଆମେ 60 ଦିଆହେଇଥିବ, ତା 30 ଗଲା ପରେ କ'ଣ ନା ରୁଟ୍ 3 ହରିବା। ତେବେ 60ର ଫ୍ରଣ୍ଟ କେତେ ନା 24। 24 ହେଲେ କ'ଣ ନା ତୁମର ଯେତେ 30 ଯିବ ମାନେ ରୁଟ୍ 3 ହରିବ। ଆଚ୍ଛା, କେତେ ନା 24 ବାଇ ରୁଟ୍ 3। ତେବେ 24 ବାଇ ରୁଟ୍ 3 ମାନେ 24 ଇଣ୍ଟୁ ରୁଟ୍ 3, ତଳେ ଗୋଟେ ରୁଟ୍ 3 ଗୁଣିଦେଲି ମୁଁ, ତଳେ ତ ଆମର ରହେନି ନା, ଅପରିମେୟ ସଂଖ୍ୟା ରୁହେନି। ତେବେ ଏ 3 ଇଣ୍ଟୁ 3 ରୁଟ୍ 3 ରୁଟ୍ 3 ହେଲେ କେତେ ନା 3 ହେଇଯିବ, 3 ହେଲେ କେତେ ନା 8 ରୁଟ୍ 3। ଆଚ୍ଛା, 8 ରୁଟ୍ 3। ବର୍ତ୍ତମାନ ଚିନ୍ତା କର, 8 ରୁଟ୍ 3, ବର୍ତ୍ତମାନ ରୁଟ୍ 3 ଭ୍ୟାଲ୍ୟୁ ହେଉଛି କେତେ? 1.732। ଆଦେହରେ 8 ମଲ୍ଟିପ୍ଲିକେସନ୍ କରିଦିଅ, କରିଦେଲା ପରେ କେତେ ନା 8 ଦୁନେ 16, 6 ରଖିନା ହେଲା 1, 8 3 24, 1 25, 5 ରଖିନା ହେଲା 2, 8 7 56, 2 58। ଓକେ, 8 କି 8 5 13। ତେବେ 13.865 ହେଉଛି କେତେ ନା ଏକ୍ସର ଲେନ୍ଥ, ବଟ୍ 2ର ଲେନ୍ଥ ମିଶାଇଦେବ ମାନେ 13 2 15, 15.85, ବୁଝିଲା କି? 8 5 6। ଦେଖ, 15 ଦଶମିକ ଗୋଟିଏ ଜାଗାରେ ହିଁ ଅଛି, କେବଳ 15। ଦେଖ, ତୁମେ କହିବ ସାର୍ ଏଇଠି ତ 8.6, ହଁ, 15.86 ଲେଖା ହେଇଛି, ବଟ୍ ଆପଣ ତ ଏଇଠି 85। ଦେଖ, ଏଠି ଯେଉଁ 6 ପାଇଁ, ବୁଝିପାରିଲ କି? ଏ ଯେଉଁ 6 ଯେଉଁ ଏକ୍ସଟ୍ରା ଅଛି 3 ଡିଜିଟ୍ ପାଇଁ, ତା ପାଇଁ ସେ କ'ଣ କଲା, ୟାକୁ ଗୋଟେ ଏନହାନ୍ସ କରିଛି, ମାନେ ବଢ଼େଇଛି, ବୁଝିପାରିଲ ନା ନାହିଁ? ଯଦି ଅପସନ୍ ତୁମେ 85 ଥିବ, 85ରେ ଠିକ୍ ମାରିଲେ ବି ତୁମର କୌଣସି ଭୁଲ ହେବନି, ବଟ୍ ଏଇଠି ଅପସନ୍ ଗୋଟିଏ ହିଁ ତୁମର ଆକୁରେଟ୍ ମିଶୁଛି, that means option A is right answer. ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ ସେ କହିଲା ଯେ ଗୋଟିଏ ସିଢ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ଦେଖ, ମନେକର ଏଇଟା ହେଲା କାନ୍ଥ, ଏଇଟା ମନେକର ଗୋଟେ ସିଢ଼ି ହେଲା, ଏଇଟା ଗୋଟେ ସିଢ଼ି ସ୍ପର୍ଶ କରୁଛି କାନ୍ଥକୁ। ମନେକର ଏଇଠି ମୁଁ ଦେଖିଦେଲି ଏମିତି ଏମିତି ତ, ବୁଝିଲା କି? ଏଇଟା ସ୍ପର୍ଶ କରୁଛି। ସେ କହିଛି ଯେ ସିଢ଼ିର ପାଦ ଦେଶରୁ କାନ୍ଥର ଦୂରତା 3, ମାନେ ଏଇଠୁ ବୁଝ, ଏଇଠୁ ଏପର୍ଯ୍ୟନ୍ତ ଦୂରତା ଦେଇଛି କେତେ ନା 3। ଓକେ, ବର୍ତ୍ତମାନ ସିଢ଼ିର ଭୂମି ସହ ଦେଖ ଆନତ ମାନେ ଏଇଟା ତ ଇଲେଭେସନ୍, ଏଇଟା ମାନେ ଏଇଟା ହେଲା 60 ଡିଗ୍ରୀ, ବୁଝିପାରିଲ ନାହିଁ? ସେ ପଚାରିଛି ସିଢ଼ିର ଉଚ୍ଚତା କେତେ, ବୁଝିପାରିଲ ନାହିଁ? ଏକ ସିଢ଼ି କାନ୍ଥର ସୃଷ୍ଟି କରୁଛି ସିଢ଼ିର ପାଦଦେଶ, ବର୍ତ୍ତମାନ ସିଢ଼ିର ଉଚ୍ଚତା ମତଲବ କେଉଁଟା? ଏଇଟା, ବୁଝିପାରିଲ ନାହିଁ? ସିଢ଼ିର ଉଚ୍ଚତା ଏଇଟା, ବୁଝିପାରିଲ ନାହିଁ? ଓକେ, ସିଢ଼ି। ଆଚ୍ଛା, ତେବେ ଦେଖ, ବର୍ତ୍ତମାନ ଇଏ କେତେ? ଇଏ ହେଲା 90 ଡିଗ୍ରୀ, ଇଏ କେତେ ନା ତୁମର 30 ଡିଗ୍ରୀ, ବୁଝିପାରିଲ ନା ବୁଝିପାରିଲନି? ତେବେ ଆମର ହେଉଛି କେତେ ନା ଏଇଟା ହେଉଛି 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀର କେସ୍ ଆସିଲା। ତେବେ n, n root 3 and 2 n। ଆଚ୍ଛା, ଏନ୍ର ଫ୍ରଣ୍ଟ କେତେ? ଦେଖ, ଏନ୍ର ଫ୍ରଣ୍ଟ ହେଉଛି 2। ଦେଖ, ସିଡ଼ିଟା ହେଉଛି ଏଇଟା, ମୁଁ ଲେଖିଦେଉଛି ଏ ବି ସି। ସିଡ଼ି ହେଉଛି କେତେ ନା ଏସି ହେଉଛି ତୁମ ସିଡ଼ି, ବୁଝିପାରିଲ କି? ଏସି ଯଦି ତୁମ ସିଡ଼ି ହେଲା, ସେଇ ହିସାବ ଭାବରେ ଯେ ତୁମର ଏଇ ଯେଉଁ 30 ଡିଗ୍ରୀ, 30 ଡିଗ୍ରୀର ଫ୍ରଣ୍ଟ କେତେ ନା ତୁମର ଏସି ବାହାର କରିବା ଦରକାର। ଏସିଟା ହେଉଛି କାହାର ଫ୍ରଣ୍ଟ ନା 90ର ଫ୍ରଣ୍ଟ। ତ 30ର ଫ୍ରଣ୍ଟ ଯଦି 3 ହେଲା, 90ର ଫ୍ରଣ୍ଟ କେତେ ନା 2 ଏନ୍, ମାନେ 2 into 3 is equal to 6। That means option A is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଓକେ, ତୁମେ ଚିନ୍ତା କର କୋଶ୍ଚିନ୍ଟା କେତେ ମାନେ କମ୍ ଟାଇମ୍ ଭିତରେ ଆଉ ଇଜିଲି ସଲ୍ଭ ହେଇପାରୁଛି। ଓକେ, ତୁମେ ଟିକେ ପ୍ରାକ୍ଟିସ୍ କରିଦେଲା ପରେ ଦେଖ, ଏଇଟା ସବୁ ତୁମର ଲଙ୍ଗ କୋଶ୍ଚିନ୍, ତୁମ ବହିରୁ ଏଇଟା ସବୁ କୋଶ୍ଚିନ୍ ପିକ୍ କରାହେଇଛି, ବୁଝିହେଲା କି? ତୁମେ ଏନଫ୍ ପ୍ରାକ୍ଟିସ୍ କଲା ପରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମ ପାଇଁ ବହୁତ ଇଜି ଲାଗିବ। ଓକେ, ଦେଖ, ଆଚ୍ଛା, ଏଇଠି ଗୋଟେ ଭୁଲ ହେଇଛି, ଏଇଟା ତୁମର ଡିଗ୍ରୀ ହେଲା। ସେ କହିଲା ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଦେଇଛି 60 ଡିଗ୍ରୀ ବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ ଦେଇଛି, ଏଇଟା ଦୈର୍ଘ୍ୟ ହେଉଛି 1 point sorry 15 metre ଥିଲାବେଳେ ଗଛ ଉଚ୍ଚତା। ଦେଖ, ବର୍ତ୍ତମାନ ଦେଖ, ଗଛର ଉଚ୍ଚତା ସବୁ ସେଇ ଟାଇପ୍ର। ଗଛର ଉଚ୍ଚତା ଆମେ ଜାଣିନେ, ଏକ୍ସ ନେଲ। ଆଚ୍ଛା, ସେ ଛାଇର ଦୈର୍ଘ୍ୟ ମାନେ ଛାଇର ଦୈର୍ଘ୍ୟ ମତଲବ କ'ଣ? ଏଇଟା ତ ଛାଇର ଦୈର୍ଘ୍ୟ, ବୁଝିପାରିଲ? ସେଇଟା ହେଉଛି କେତେ ନା 15 ମିଟର। ଏଇ ଯେଉଁ angle of elevation, I think, ହଁ, ଇଲେଭେସନ୍ ଦେଇଛି ବା ତୁମର ଉନ୍ନତି ଦେଇଛି, ଏଇଟା 60 ଡିଗ୍ରୀ, ତାହେଲେ ଏଇଟା କେତେ ନା 30 ଡିଗ୍ରୀ, ଏଇଟା ତ 90 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ ଫାଇଣ୍ଡ ଆଉଟ୍ କରିଦେଇଛି? ଗଛ ଉଚ୍ଚତା। ଗଛ ଉଚ୍ଚତା ଆମେ କେତେ ନେଇଛେ? ଏକ୍ସ। ବର୍ତ୍ତମାନ ଦେଖ, ଚିନ୍ତା କର, ଏଇଟା ହେଉଛି 30, 60, 90 କେସ୍। 30ର ଫ୍ରଣ୍ଟ ଯଦି 15 ହେଲା, 60ର ଫ୍ରଣ୍ଟ କେତେ ହେବ ନା 15 root, sorry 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 sorry, ହଁ, ରାଇଟ୍, 15 √3, ରାଇଟ୍। ତେବେ 15 ତ ରହିଲା, √3 ଭ୍ୟାଲ୍ୟୁ କେତେ ମନେକୁ 1.732। ଆଉ କାଲକୁଲେସନ୍ କଲେ କେତେ ନା 15 ଦୁଣେ 30, 15 ତିରି 45, 3 48। ଓକେ, 15 ସତା 105, 105 ଏ 4 କେତେ? 105, 104, 109, ମାନେ 10 ରହିଲା, 15 10, 25.98, 25.98 ମାନେ option A is right answer. ବୁଝି ହେଉଛି ନା ବୁଝି ହେଲାନି? ବୁଝିହେଲା? ଖାଲି ଜଷ୍ଟ ଖାଲି ମାନେ ମାଇଣ୍ଡରେ ଖାଲି ଜଷ୍ଟ ଟିକେ ଖଟେଇବାକୁ ପଡ଼ିବ। ଯେହେତୁ objective type question, tricky method solve କରିବ, କମ୍ ଟାଇମ୍ରେ ସଲ୍ଭ କରିବେ, ତ ମାଇଣ୍ଡ ତ ଟିକେ ଖଟେଇବାକୁ ପଡ଼ିବ ନା ନାହିଁ? ବୁଝିହେଲା ନାହିଁ? ଦେଖ, 60ର ସବୁବେଳେ କାଉଣ୍ଟ କରିବ। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି ଯେ ଯେତେବେଳେ ଆମେ ମାନେ ଦେଖ 30 degree, 60 degree, 90 degree, n n root 3 and 2 n। ଦେଖ, ଯେତେବେଳେ ମନେକର ସପୋଜ 90 ଡିଗ୍ରୀ ହେଉଛି 2 ଏନ୍, ଏନ୍କୁ ଆସିଲା ମତଲବ କ'ଣ? ତା ତଳେ ମୁଁ 2 ହରିଛି। କିମ୍ବା 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ଏନ୍ √3, ଯେତେବେଳେ 30 ଡିଗ୍ରୀ ଆସି କେତେ ନା √3 ହରୁଛ, ବୁଝିହେଲା ନା ନାହିଁ? ସେହିପରି ଭାବରେ ତୁମ ଏଇଠି ଯେତେବେଳେ କେତେ ନା ତୁମର 30ରୁ ଯେତେବେଳେ ଉପରକୁ ଯାଉଛ, √3 2 ଗୁଣୁଛ, √3 ଗୁଣିଲେ 60 ପାଉଛ, 2 ଗୁଣିଲେ 90 ପାଉଛ। ସେଇ ଟାଇପ୍ର 30ର ଫ୍ରଣ୍ଟ 45 ହେଲେ 60ର ଫ୍ରଣ୍ଟ କେତେ ନା ବର୍ତ୍ତମାନ 45, ସରି, 15 ଇଣ୍ଟୁ √3। ତ 30ର ଫ୍ରଣ୍ଟ ହେଉଛି 15, 60ର ଫ୍ରଣ୍ଟ କେତେ ହେଇଯିବ ନା 15 √3। 15 ତ ରହିଲା, √3ର ଭ୍ୟାଲ୍ୟୁ ହେଉଛି 1.732, ଗୁଣିଦେଲା ପରେ ତୁମର ବାହାରିଯିବ 25.98। ଓକେ, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା ଯେ 1.5 ମିଟର ଏକ ଉଚ୍ଚ ଦର୍ଶକ ଏକ କୋଠାଘରର 15 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲେ ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ କୋଠାଘର ଉଚ୍ଚତା। ମନେକର ସପୋଜ ଏଇଟା ମୁଁ କହିବି କୋଠାଘର ଉଚ୍ଚତା, ସେଟା ମୁଁ କେତେ ମୁଁ ଜାଣିନି, କିନ୍ତୁ ଜଣେ ଦର୍ଶକର ଉଚ୍ଚତା ଏଇଠି ଦେଇଦେଇଛି 1.5। ଆଚ୍ଛା ଦେଖ, ଏମିତି କାହିଁକି ନା ବର୍ତ୍ତମାନ ଆମେ ସମାନ କରିବାକୁ ପଡ଼ିବ ଦର୍ଶକର ଉଚ୍ଚତାକୁ, ବର୍ତ୍ତମାନ ପଛରେ କାଉଣ୍ଟ କରିବା, ବୁଝିପାରିଲ କି ନାହିଁ? ସମାନ କଲା ପରେ ତୁମ କୌଣିକ ଉନ୍ନତି ବାହାରିବ, ବୁଝିହେଲା କି? ବର୍ତ୍ତମାନ କୌଣିକ ଉନ୍ନତି ବାହାରିଲା କେତେ ଏଠି ନା 60 ଡିଗ୍ରୀ, ନହେଲେ ବାହାରିବନି କୌଣିକ। ଏଇଟା ଯଦି ନ ବାଲାନ୍ସ କରିବ, କୌଣିକ ଉନ୍ନତି ବାହାରିବନି। ଇଏ ଯେତିକି ଇଏ ବି ସେତିକି ହେଇଯିବ, ମାନେ 1.5 ବି ହେଇଯିବ। ଓକେ, ବର୍ତ୍ତମାନ ସେ କହିଛି ଯେ ବର୍ତ୍ତମାନ ଦୂରତା ହେଉଛି 12, ତେବେ ଇଏ ଯଦି 12 ହେବ, ଇଏ ବି ଅଲ୍ଟିମେଟଲି 12 ହେବ, ବୁଝିହେଲା ନାହିଁ? ବର୍ତ୍ତମାନ ଇଏ ଯଦି 60 ଡିଗ୍ରୀ, ବର୍ତ୍ତମାନ ଇଏ କେତେ ନା 30 ଡିଗ୍ରୀ। ତ 30 ସେ ପଚାରିଛି ଗଛ ଉଚ୍ଚତା। ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ ଏ, ବର୍ତ୍ତମାନ ମୁଁ ଏଇଟା ବି ନେଲି, ଏଇଟା ସି ନେଲି, ଏଇଟା ଡି ନେଲି, ସପୋଜ ମୁଁ ଇ ନେଲି, ବୁଝିଲା? ନେମିଂ ମୁଁ କରୁଛି ଏଇଥିପାଇଁ ତୁମକୁ ବୁଝିବା ପାଇଁ, ବୁଝିଲା କି? କିନ୍ତୁ ତୁମେ ଏକ୍ଜାମରେ ନେମିଂ କରିବା ଦରକାର ନାହିଁ, ବୁଝିଲା କି? ପ୍ରାକ୍ଟିସ୍ 3-4 ଥର କରିଦେଲା ବେଳକୁ ଏନଫ୍ ହେଇଯିବ। ଓକେ, ତେବେ ୟାକୁ କେମିତି ସଲ୍ଭ କରିବ? ବର୍ତ୍ତମାନ ଆମେ BC already 15 ପାଇଛି, ଛାଡ଼, ବର୍ତ୍ତମାନ ଏ ସି ହିଁ ବାହାର କରିବା ଦରକାର, ବୁଝିହେଲା ନାହିଁ? ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ 60 ଡିଗ୍ରୀର ଫ୍ରଣ୍ଟ ଆମେ ବାହାର କରିବା। ବର୍ତ୍ତମାନ 30ର ଫ୍ରଣ୍ଟ ହେଉଛି 12, 60ର ଫ୍ରଣ୍ଟ କେତେ ନା 12 √3। ସେ √3 ଭ୍ୟାଲ୍ୟୁ 1.732। ଆଉ କାଲକୁଲେସନ୍ କରିଦିଅ। 12 ଦୁଣେ 24, 2 12 ତିରି 36, 2 38, 12 ସତା 12 ପଞ୍ଚ 60, 12 ସତା 84, 84 3 87। ଓକେ, 12 କେ 12 ହେଲା 8 କେତେ 20, 20.784। ବର୍ତ୍ତମାନ ଇଏ ହେଲା 1.5, ଆକୁ 1.5 କାଲକୁଲେସନ୍ କଲେ 4 8 7 5 12, ମାନେ 22.28, 22 point, I think କୋଉଠି କାଲକୁଲେସନ୍ ଆମର ଭୁଲ ହେଇଥିବ, ବୁଝିଲା କି ନି? 12 ସତା 84, 7 36, 87 ହେଲା 8, 12 କେ 12 ହେଲେ 20, 60ର ଫ୍ରଣ୍ଟ 30 ହେଲେ ତୁମର କେଉଁଠି ଗୋଟେ ବାଇ ମିଷ୍ଟେକ୍ ହେଇଥିବ, ବୁଝିଲ, କିମ୍ବା ତୁମର ଅପସନ୍ରେ କିଛି ମିଷ୍ଟେକ୍ ଥିବ। ଓକେ, ଏଇଟା ସରି, ତୁମର ଅପସନ୍ ପୁରା ଏଇଠି ଅଛି, 6 number option 22 point, that means ଏଇଟା। I think ମୁଁ ଅପସନ୍ 5 ନମ୍ବର ଅପସନ୍ ଖୋଜୁଥିଲି, ବୁଝିଲା କି? That means 22.28 ହେଇଥିଲା, ବୁଝିଲା କି? ସେଇଟା 22.3 ଲେଖା ହେଇଛି, ବୁଝିପାରିଲ ନା ବୁଝିହେଲାନି? ଓକେ, ମୁଁ ଭାବିଲି କି ଯେ ଏଇ ଯେଉଁ 5 ନମ୍ବର, ଏଇ ଯେଉଁ 6 ନମ୍ବର କୋଶ୍ଚିନ୍ର ଆନ୍ସରଟା ମୁଁ ଭାବିଲି 5 ନମ୍ବର। ଓକେ, ତ ସେଇଥିପାଇଁ ମୋର ଡାଉଟ୍ ଥିଲା। ଓକେ, ତ କ୍ଲିୟର ହେଇଗଲା, ତ ଆନ୍ସର ତୁମର ମିଶିଲା, ବୁଝିପାରିଲ ନା ନାହିଁ? ଓକେ, ନେକ୍ସଟ କୋଶ୍ଚିନ୍ ଦେଖ। I think ଏ ତୁମ ଲାଷ୍ଟ କୋଶ୍ଚିନ୍ ଏଇଟା ଦେଖ। ଏଇଟା ମୁଁ ଗୋଟେ ସଲ୍ଭ କରିଦେଉଛି, 3 ନମ୍ବରଟା, ସେ 8 ନମ୍ବରଟା ସଲ୍ଭ କରିଛି, ତୁମେ 7 ନମ୍ବର ସଲ୍ଭ କରିବ, ବୁଝିଲା? 7 ନମ୍ବର ଆଜ୍ ଇକ୍ୱାଲ୍ ଟୁ 8 ନମ୍ବର। ଓକେ, ଆଉ ତ କୌଣସି ଡିଫରେନ୍ସ ନାହିଁ, ଖାଲି ଜଷ୍ଟ କନସେପ୍ଟ ଟିକେ ବୁଝିବାର ଅଛି, ଆଉ କିଛି ନାହିଁ। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ, ଆଚ୍ଛା ଗୋଟେ କଥା ଚିନ୍ତା କର, ଏଇଠି ବର୍ତ୍ତମାନ ଏଇଟା ଚିନ୍ତା କର, ସପୋଜ ଏଇଟା ମୁଁ କରୁଛି। ଓକେ, ଦେଖ, ଏଇଠୁ ଯଦି ଗୋଟେ ବିନ୍ଦୁ ଆମେ ଏଇଟା ହେଉଛି କ'ଣ, ମାନେ ସପୋଜ ଏଇଟା ସମତଳଟା, ବର୍ତ୍ତମାନ ଏଇଠୁ ଆମେ ଯେତିକି ଆଙ୍ଗେଲ ଫର୍ମେସନ୍ କରିବା, ଧୀରେ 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 ଆଙ୍ଗେଲ କ'ଣ ନା କମି କମି ଯିବ। ଏଇଠୁ ଆସିଲେ ୟା ଏଇ ଯେଉଁ ଶୀର୍ଷ ବିନ୍ଦୁ ଯଦି ଡ୍ର କରିବା, ତା ଆଙ୍ଗେଲ କମିଯିବ। ଏଇଠି କିନ୍ତୁ କ'ଣ ନା ପରପେଣ୍ଡିକୁଲାର 90, ବୁଝିପାରିଲ ନାହିଁ? ସେଇ ଟାଇପ୍ର କହିଛି ଯେ 45 60 ଥିଲା, ବର୍ତ୍ତମାନ ସେ 45 ହେଇଛି, ମତଲବ ଏମିତି ହେଇଛି, ମାନେ ଏଇଟା କେତେ ଡିଗ୍ରୀ ନା ଏଇଟା ହେଉଛି ସରି 60 ଡିଗ୍ରୀ, ଏଇଟା ହେଉଛି କେତେ ନା 45 ଡିଗ୍ରୀ। ଓକେ, ସେ କହିବା କଥା ଯେତେବେଳେ ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 60 ଡିଗ୍ରୀ 45 ଡିଗ୍ରୀକୁ ହ୍ରାସ ପାଇବାରୁ, 60ରୁ 45 ଗଲା ମାନେ ଏତିକି ହେଲା, ଗଛର ଛାଇର ଦୈର୍ଘ୍ୟ କେତେ ନା 24 ମିଟର ବୃଦ୍ଧି ପାଇଲା। ଆଚ୍ଛା, 24 ମିଟର ବୃଦ୍ଧି ପାଇଲା ମତଲବ ଏଇଠୁ ଏତିକି ହେଉଛି 24। ସପୋଜ ମୁଁ ଆକୁ ବୁଝିପାରିଲ ନା ନାହିଁ? ତେବେ ଏଇଟା କ'ଣ ମନେକର ସପୋଜ ମୁଁ ଏଇଠୁ ଏତିକି ଦୂରତା ମୁଁ ନେଇଗଲି କେତେ ନା ଏକ୍ସ ନେଇଗଲି, ବୁଝ। ତେବେ ଏଇଠୁ ଏପର୍ଯ୍ୟନ୍ତ ଦୂରତା କେତେ ହେଇଯିବ ନା ଏକ୍ସ ପ୍ଲସ୍ 24, କାହିଁକି ନା ଆମର ଏଇଠୁ ଏତିକି ବୃଦ୍ଧି ପାଇଛି କହିଛି ଛାଇର, ବୁଝିପାରିଲ ନା ବୁଝିହେଲାନି? ଏତିକି, ଓକେ, ଏଇଠୁ ଏତିକି। ଓକେ, ଆଚ୍ଛା, ତେବେ ସେ କହିଛି ସ୍ତମ୍ଭର ଉଚ୍ଚତା। ଦେଖ, ସ୍ତମ୍ଭର ଉଚ୍ଚତା କେତେ ହେବ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ କେସ୍ରେ, ଏଇ ଯେଉଁ ବର୍ତ୍ତମାନ ବଡ଼ କେସ୍ ବି ଚିନ୍ତା କର, ଆମର ଦରକାର କ'ଣ ନା ତୁମର ଏଇ କେସ୍ଟା ଦରକାର, ଏଇଟା ଦରକାର। ଓକେ, ବର୍ତ୍ତମାନ ଆମେ ଯଦି ଏଇଟା ବି କାଉଣ୍ଟ କର, ଏଇଟା କାଉଣ୍ଟ କର, ଫାଷ୍ଟ ଏଇଟା କାଉଣ୍ଟ କର, ସେ 60 ବାଲା କାଉଣ୍ଟ କର, ଏ 45 ବାଲା କାଉଣ୍ଟ କରନି, ସେଇଟା ଆମେ ଜାଣିନେ। ବର୍ତ୍ତମାନ 60 ବାଲା କାଉଣ୍ଟ କର। ବର୍ତ୍ତମାନ ଚିନ୍ତା କର, ଏଇଟା କେତେ ନା ଏଇଟା ହେଲା 30 ଡିଗ୍ରୀ, ତ 30ର ଫ୍ରଣ୍ଟ କେତେ ନା ଏକ୍ସ, 60ର ଫ୍ରଣ୍ଟ କେତେ ହେଇଯିବ ନା ଏକ୍ସ ରୁଟ୍ 3। ଏଇଟା ତ 60ର ଫ୍ରଣ୍ଟ ନା, ବୁଝିହେଲା ନା ନାହିଁ? ବର୍ତ୍ତମାନ ଦେଖ, ଏଇଟା ସାର୍ ଦିଅ, ହଟାଅ। ବର୍ତ୍ତମାନ ଆସ 45 ଡିଗ୍ରୀ। ଆମେ ଜାଣୁଛେ ଏବେ 45 45 90, ଆ ପାଇଁ ହେଉଛି N N N root 2। Okay, ଆଚ୍ଛା, ବର୍ତ୍ତମାନ ତେବେ ଏଇଟା ଯଦି 45, ତେବେ ଇଏ ବି କ'ଣ ନା 45 ହେବ। ତ 45ର ଭ୍ୟାଲ୍ୟୁ ଏକ୍ସ ପ୍ଲସ୍ 24, ତେବେ ଇଏ 45 ଭ୍ୟାଲ୍ୟୁ କେତେ ଏକ୍ସ ପ୍ଲସ୍ 24। ବଟ୍ ୟାର ଭ୍ୟାଲ୍ୟୁ କେତେ ପାଇଥିଲେ ଆମେ 60କୁ ଯେତେବେଳେ କାଉଣ୍ଟ କରିଥିଲେ ଏକ୍ସ ରୁଟ୍ 3, ତେବେ ଇଏ ବି ସେଇଆ ଭାବୁଛ ପାଉଛ କେତେ ନା ଏକ୍ସ ପ୍ଲସ୍ 24, ତେବେ ଦୁଇ ଜଣ ତ ଭ୍ୟାଲ୍ୟୁ ସମାନ ହେବ, ତେବେ ଏକ୍ସ ପ୍ଲସ୍ 24 ନା ବୁଝିନା? ଦେଖ, ଯେତେବେଳେ ଆମେ 60 କଥା କାଉଣ୍ଟ କରିଥିଲେ ସେତେବେଳେ ଏ ବି ହେଉଛି କ'ଣ ନା ଗୋଟେ ସ୍ତମ୍ଭର ହାଇଟ୍, ଏ କେତେ ଥିଲା ନା ତୁମର ଏକ୍ସ ରୁଟ୍ 3 ଥିଲା। ବର୍ତ୍ତମାନ ଯେତେବେଳେ ଆମେ ଏଠି 45କୁ କାଉଣ୍ଟ କଲେ ସେତେବେଳେ ତାର ହାଇଟ୍ କେତେ ନା ଏକ୍ସ ପ୍ଲସ୍ 24, ତା ଅର୍ଥ ହାଇଟ୍ ତ ସେମ୍ ଅଛି, ବୁଝିପାରିଲ ନା ନାହିଁ? ହାଇଟ୍ ତ ସେମ୍ ଅଛି, ବଟ୍ ଭ୍ୟାଲ୍ୟୁ ଦୁଇ ଜଣଙ୍କ ଡିଫରେନ୍ସ, ତେବେ ଏ ଦୁଇ ଜଣଙ୍କ ହିଁ ସମାନ ହେବ, କାହିଁକି ଦୁଇ ଜଣଙ୍କ ଯେହେତୁ ହାଇଟ୍ ସମାନ ହେବ ତ ଏ ଦୁଇ ଜଣଙ୍କ ଭ୍ୟାଲ୍ୟୁ ବି ସମାନ ହେଇଯିବ। ତେବେ କ'ଣ କରିବ ନା ଆକୁ କାଲକୁଲେସନ୍ କରିବ। କାଲକୁଲେସନ୍ କଲେ ଏଇଟା ବର୍ତ୍ତମାନ ଏଇ ଯେଉଁ ଏକ୍ସ ଏପଟକୁ ଆସିଲେ x root 3 minus x is equal to 24। ବର୍ତ୍ତମାନ ମୁଁ ଆକୁ ଏଇଠି ଲେଖିଦେଉଛି, ଓକେ, ଯେ ଏକ୍ସ କମନ୍ ନେଇଗଲା ପରେ root 3 minus 1 is equal to ଇଏ ହେଉଛି 24। ଓକେ, ତେବେ is implies X ରହିଲା, ରୁଟ୍ 3ର ଭ୍ୟାଲ୍ୟୁ ତ ମୁଁ କହିଛି 1.732। ବର୍ତ୍ତମାନ ଏଇଠି ଏକ ପଡ଼ିଗଲା ପରେ କେତେ ହେବ ନା 0.732 is equal to 24। ଆକୁ କାଲକୁଲେସନ୍ କରିଦେବ, କାଲକୁଲେସନ୍ କରିଦେଲେ ବୁଝିପାରିଲ କି ତୁମର ଆନ୍ସର୍ ବାହାରିଯିବ। ରୁହ, ମୁଁ ତୁମ କାଲକୁଲେସନ୍ କରି ଦେଖୁଛି। ତୁମର ଏଇଟା 0.73, ଦେଖ ଏଇଟା କ'ଣ ହେଇଛି ନା ଗୁଣନ ହେଇଛି, ସେପଟେ ଗଲେ ହରଣ ହେବ। ଓକେ, ତେବେ ଆମର କ'ଣ ବାହାରିଥିଲା ଏଇଠି ନା ଏଠି x into 0.732 is equal to 24। ବର୍ତ୍ତମାନ ଇଏ କ'ଣ ହେଇଛି ନା ଏପଟ ଗୁଣନ ହେଇଛି, ସେପଟ ହରଣ ହେଲା, ମତଲବ ଏ କେତେ ନା ବର୍ତ୍ତମାନ 1000 ବାଇ 732। ବର୍ତ୍ତମାନ ଦେଖ ଆମେ ଆକୁ ମାନେ କେତେ କାଟିଦେବା, 24, 24 ଦିନ 8 24 ତିରି 72 ଦିଅ, 72 ଯଦି ହେବ ତ ଆକୁ କାଲକୁଲେସନ୍ କଲେ ଇଏ କେତେ ହେଇଯିବ, 3 ତିରି 9 ହେଇଯିବ। I think କେଉଁଠି ଗୋଟେ ଭୁଲ ହେଇଥିବ, ବୁଝିଗଲା? 72 ହେଲେ I think କେଉଁଠି ଭୁଲ ହେଇଥିବ, ତୁମେ ଦେଖିଦେବ। ତ କନସେପ୍ଟ ତ ବୁଝିହେଲା ନା ନାହିଁ? ଜଷ୍ଟ ମୁଁ ଆଉ ଥରେ ରିୟୁଜ୍ କରିଦେଉଛି, ରୁହ। ଯେତେବେଳେ ସେଇଟା ଏମିତି ହେଇଥିଲା, ଓକେ, ଜଷ୍ଟ ୱେଟ୍। ଦେଖ, ଇଏ ତାହେଲେ କେତେ ଡିଗ୍ରୀ? ଫାଷ୍ଟ କେସ୍ କେତେ ଡିଗ୍ରୀ ଥିଲା ଏଇଟା? ନା ଏଇଟା ଥିଲା 60 ଡିଗ୍ରୀ। ବର୍ତ୍ତମାନ ଏଇଟା କେତେ ନା 45 ଡିଗ୍ରୀ। କିନ୍ତୁ ଏଇ ଯେଉଁ ଭ୍ୟାଲ୍ୟୁଟା କେତେ ନା ଏକ୍ସ ପ୍ଲସ୍ 24, କିନ୍ତୁ ଏ ଭ୍ୟାଲ୍ୟୁ କେତେ ନା ଏକ୍ସ। ଓକେ, ନା ଯେତେବେଳେ ଆମେ 60 କଥା କାଉଣ୍ଟ କରିବା, ଏଇ ଯେଉଁ ଏ ବି ସି ସପୋଜ୍, ତେବେ 60 କଥା କାଉଣ୍ଟ କଲେ ଦେଖ, 30ର ଫ୍ରଣ୍ଟ ଯଦି ଏକ୍ସ ହେଲା, 60ର ଫ୍ରଣ୍ଟ କେତେ ହେଇଯିବ ନା ଏକ୍ସ ରୁଟ୍ 3। ପୁଣି ଆମେ ସେକେଣ୍ଡ କାଉଣ୍ଟ କରିବା। ବର୍ତ୍ତମାନ ଏକ 60କୁ ହଟାଅ, ବର୍ତ୍ତମାନ 45 କାଉଣ୍ଟ କଲେ ଏ 45 ଫ୍ରଣ୍ଟ ହେଉଛି ଏକ୍ସ ପ୍ଲସ୍ 24, ତେବେ ଏ 45 ଫ୍ରଣ୍ଟ ବି ଏକ୍ସ ପ୍ଲସ୍ 24 ହେଇଯିବ। କିନ୍ତୁ ଏ ଦୁଇ ଜଣଙ୍କ ତ ଲେନ୍ଥ ସମାନ ହେବ। ବର୍ତ୍ତମାନ ଏଇଟା ସେପଟକୁ ନେଇଗଲା ପରେ କ'ଣ ହେବ ନା ଏକ୍ସ କମନ୍ ନେଇଗଲା ପରେ √3 ମାଇନସ୍ 1 ଇଏ 24। ଓକେ, √3 ଭ୍ୟାଲ୍ୟୁ ହେଉଛି କେତେ ନା 1.732। ବୁଝିହେଲା ନା ନାହିଁ? ତ ଏହାକୁ କାଲକୁଲେସନ୍ କରିଦେଲା ପରେ କେତେ ହେବ ତୁମର? ମିଷ୍ଟେକ୍ ହେଉଛି କିମ୍ବା ତୁମର କୋଶ୍ଚିନ୍ର ଆନ୍ସର୍ ଭୁଲ ଅଛି। I think ତୁମର ଅପସନ୍ ଭୁଲ ଥିବ। ଜଷ୍ଟ ୱେଟ୍, ମୁଁ ଟିକେ କାଲକୁଲେଟର ମାରି ଚେକ୍ କରିଦେଉଛି। ତୁମର ଅପସନ୍ ଭୁଲ ଅଛି, ବୁଝିହେଲା? ତୁମର ଅପସନ୍ ଭୁଲ ଅଛି। ଓକେ, ବୁଝିହେଲା ନା ବୁଝିହେଲାନି? ଓକେ, ଦୈର୍ଘ୍ୟ ତୁମେ ବୃଦ୍ଧି ପାଇଲା ନା, ତ ଅପସନ୍ ଭୁଲ ଅଛି। ଓକେ, ଅପସନ୍ ଭୁଲ। ତେବେ ମୁଁ 7 ନମ୍ବରଟା ତୁମକୁ କରିଦେଉଛି। ଓକେ, ସେଇଟା 300 ମିଟର ଏକ ଉଚ୍ଚ ପାହାଡ଼ର ସମତଳ। ଦେଖ, ଏଇଟା ଗୋଟେ ପାହାଡ଼ର ଉଚ୍ଚତା ହେଉଛି ଦେଖ 300 ମିଟର, ଏଇଟା ହେଉଛି ରହିଲା। ସେ କହିଲା ଅବନତିର, ଦେଖ ଏଇଟା ଗୋଟେ ଏମିତି କଲା, ଗୋଟେ ଏମିତି କଲା। ଦେଖ, ସେ କହିବା କଥା ଯେଉଁ ଶୀର୍ଷ ସ୍ତରରେ, ତେବେ ଗୋଟେ କଥା, ଏଇଟା କେତେ ଡିଗ୍ରୀ? ଦେଖ, ଅବନତି ମତଲବ ଏଇଟା ବଡ଼ଟା। ଓକେ, ଏଇ ଯେଉଁ ଉନ୍ନତି, ହଁ, ଅବନତି ମାନେ ଇଏ ବଡ଼ଟା। ଓକେ, ଏଇଟା ଯଦି ଗାର ଟାଣିବା ଇଏ ବଡ଼ଟା ହେବ। ତେବେ ଇଏ କେତେ ନା 60 ଡିଗ୍ରୀ, ଆଉ ଇଏ କେତେ ନା 30 ଡିଗ୍ରୀ। ସେ କହିଛି ବା ତୁମର ଶୀର୍ଷ ଯେଉଁ ଗୋଟିଏ ସ୍ତମ୍ଭର ଶୀର୍ଷ, ମାନେ ଏଇ ଯେଉଁ ସ୍ତମ୍ଭର ଶୀର୍ଷକୁ ଯଦି ନେଇଯିବ, ବୁଝିପାରିଲ ନା ନାହିଁ? 300 ମିଟର ପାହାଡ଼ ଉଚ୍ଚତା ହେଲେ ସ୍ତମ୍ଭର ଉଚ୍ଚତା କେତେ? Okay, just wait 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 wait. ସ୍ତମ୍ଭ ଗୋଟେ ଅଛି। ଓକେ, ଏଇଟା ମନେକର ଗୋଟେ ସ୍ତମ୍ଭ ରହିଲା, ଏମିତି ସ୍ତମ୍ଭ ରହିଛି। ଓକେ, ସେ କହିଛି ସ୍ତମ୍ଭର ଗୋଟେ ଶୀର୍ଷକୁ ଯାଇଛି, ଆଉ ଗୋଟେ ଅଛି ସ୍ତମ୍ଭର ପାଦ ଦେଶକୁ ଗୋଟେ ଯାଇଛି, ଏମିତି ହେଇଛି, ବୁଝିଲା କି? ଆଚ୍ଛା, ତେଣୁ ତମର ଯେହେତୁ ଏଇଟା ଯେଉଁ ଶୀର୍ଷକୁ ଆସିଛି, ଆକୁ ଆଙ୍ଗେଲ କରିବା ପାଇଁ ଆକୁ ଡ୍ର କରିବାକୁ ପଡ଼ିବ। ଏବଂ ୟାର ଭ୍ୟାଲ୍ୟୁ କେତେ ଦେଇଛି ନା ଦେଖ, ସେ କହିଛି ଯେ ସ୍ତମ୍ଭର ଶୀର୍ଷକୁ ଯେତେବେଳେ ଆସିଛି ସେଇଟା ହେଉଛି 30 ଡିଗ୍ରୀ, ଏବଂ ସ୍ତମ୍ଭର ଯେଉଁ ଅଛି ପାଦ ଦେଶକୁ ଯେଉଁଟା ଅଛି ସେଇଟା 60 ଡିଗ୍ରୀ। ୟାର ଭ୍ୟାଲ୍ୟୁ କେତେ ଦେଇଛି? ଏଇ ଯେଉଁ ପାହାଡ଼ର ଉଚ୍ଚତା କେତେ ଦେଇଛି ନା 300 ମିଟର, ଟୋଟାଲ 300 ମିଟର। ଓକେ, ହେଲେ ସେ କହିଛି ସ୍ତମ୍ଭର ଉଚ୍ଚତା କେତେ? ଏଇ ଯେଉଁ ସ୍ତମ୍ଭର ଉଚ୍ଚତା କେତେ? ସ୍ତମ୍ଭର ଉଚ୍ଚତା ମାନେ ଆର ଉଚ୍ଚତା କେତେ? ଓକେ, ଆର ଉଚ୍ଚତା କେତେ? ଓକେ, ତେବେ ବର୍ତ୍ତମାନ ଚିନ୍ତା କର ଯେ ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା କ'ଣ ନା ଏଇ ଯେଉଁ 30ର ବର୍ତ୍ତମାନ ଆମେ ଦେଖ 60 ଏଇଠୁ ଏତିକି କେତେ ନା 60 ଏଇଠୁ ଏତିକି କେତେ ନା 300। ଓକେ, ତେବେ 60ର ଫ୍ରଣ୍ଟ ଯଦି 300 ହେଲା, ଏଇ ଯେଉଁ 30ର ଫ୍ରଣ୍ଟ କେତେ ହେଇଯିବ ନା 300 into √3 by 3, that means 100 √3। କେମିତି କଲି ନା ଆମେ ଜାଣିଛେ ଯେ କ'ଣ କରିବାକୁ ନା ଆମେ କହିବା 300 ବାଇ √3, କାହିଁକିନା ଆମେ 60ର ଯାହା ଥିଲା ଆମେ 30କୁ ଆସିଲା √3 ହରିବା, ତେଣୁ ତଳେ ଗୋଟେ √3 ଗୁଣିବି, ଉପରେ ଗୋଟେ √3 ଗୁଣିବି। ତେବେ ଏ ତ √3 √3 3 ହେଲେ କଟିଲେ କେତେ ନା 100 √3। 100 √3 କାହାର ଭ୍ୟାଲ୍ୟୁ ନା ୟାର ଭ୍ୟାଲ୍ୟୁ ହେଉଛି 100 √3 ହେବ, ଆର ଭ୍ୟାଲ୍ୟୁ ବି 100 √3 ହେବ। ଓକେ, ବର୍ତ୍ତମାନ ଦେଖ ଏ ତଳ ପୋର୍ସନ୍ କାଉଣ୍ଟ ଆଉ କନସିଡର କରନି। ବର୍ତ୍ତମାନ ଦେଖ ଏଇଟା ହେଉଛି 60ର ଯଦି 100 √3 ହେଲା, 30ର କେତେ ନା 60ର ହେଉଛି 100 √3, 30 ମାନେ √3 ହରିବ, √3 ହରିଲା ମାନେ କେତେ ହେବ ନା ଏଇ ଯେଉଁ ଏତିକିର ଭ୍ୟାଲ୍ୟୁ କେତେ ହେବ ନା 100 ବାହାରିଯିବ। ଯଦି ଏତିକିର 100 ବାହାରିଲା, ଆର କେତେ ଲେନ୍ଥ? ଆର ଲେନ୍ଥ ହେଉଛି କେତେ? 200। ଯାହାର ଲେନ୍ଥ ସହିତ ଏ ଲେନ୍ଥ ସମାନ, ଇଏ 200। ତେବେ ସେ ପଚାରିଛି ସ୍ତମ୍ଭର ହାଇଟ୍ କେତେ ନା 200। That means option is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ମୁଁ ଭାବୁଛି କି ତୁମେମାନେ କନସେପ୍ଟଟା ସବୁ କମ୍ପ୍ଲିଟଲି ବୁଝିପାରୁଥିବ। ଓକେ, ତ ଏମିତି ତୁମର ଯେଉଁଠି ମାନେ ଏମିତିଆ କୋଶ୍ଚିନ୍ ଥିବ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ।
ଓକେ, ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଉପରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ କୌଣସି ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଓକେ, ଆଉ ତୁମର ଅଲରେଡ଼ି ଯେଉଁ ଇଂଲିଶ ଗ୍ରାମାରର ସେସନ୍ ଅଲରେଡ଼ି କଣ୍ଟିନ୍ୟୁ କରୁଛି, ବୁଝିହେଲା ନାହିଁ? ତୁମ ପାଖାପାଖି ତୁମର ନାଉନ୍ ସରିଯାଇଛି, ଆର୍ଟିକଲ୍ସ କମ୍ପ୍ଲିଟ୍ ହେଇଛି, ଆଡ଼ଜେକ୍ଟିଭ୍ ତୁମର ଜଷ୍ଟ ଆଡ଼ଜେକ୍ଟିଭ୍ର କନସେପ୍ଟ, ଯେଉଁ ଆମର ଇଜି ମେଥଡ଼ କେମିତି ଆଡ଼ଜେକ୍ଟିଭ୍ ଫାଇଣ୍ଡ ଆଉଟ୍ କରିବ, ସେସବୁ ଜିନିଷକୁ ଫଲୋ ବାଇ ଟୁ ଡିସ୍କସନ୍ କରାହେଇଛି। ଓକେ, ତ thank you for watching.